ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ ଓଡ଼ିଶା। ଭୁବନେଶ୍ୱର, କଟକ, ପୁରୀ, କୋଣାର୍କ, ନୂଆପଡ଼ା, ବ୍ରହ୍ମପୁର, ସମ୍ବଲପୁର, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟରେ ରହିଛି ପୋଲିସ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଏୟାରପୋର୍ଟ, ବଡ଼ ବଡ଼ ହୋଟେଲ, ପର୍ଯ୍ୟଟନସ୍ଥଳୀ, ସର୍ବସାଧାରଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେଳ ଷ୍ଟେସନରେ ଯାତ୍ରୀଙ୍କୁ ଯାଞ୍ଚ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। କଟକ ବାଲିଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଥିବାରୁ ସେଠାକୁ ଯାଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି। ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ଭୁବନେଶ୍ୱର, କଟକ, ପୁରୀ, କୋଣାର୍କ, ନୂଆପଡ଼ା, ବ୍ରହ୍ମପୁର, ସମ୍ବଲପୁର, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟରେ ରହିଛି ପୋଲିସ। ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଏୟାରପୋର୍ଟ, ବଡ଼ ବଡ଼ ହୋଟେଲ, ପର୍ଯ୍ୟଟନସ୍ଥଳୀ, ସର୍ବସାଧାରଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେଳ ଷ୍ଟେସନରେ ଯାତ୍ରୀଙ୍କୁ ଯାଞ୍ଚ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। କଟକ ବାଲିଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଥିବାରୁ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି। ଏନେଇ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ନିର୍ଦ୍ଦେଶକ ସଞ୍ଜୟ କୁମାର। ସେହିଭଳି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କିଛି ଦୁର୍ବୃତ୍ତ ଯେଉଁମାନେ ଭାରତର ଅଖଣ୍ଡତାକୁ ନଷ୍ଟ କରିବାକୁ ଏଭଳି କରୁଛନ୍ତି। ଓଡ଼ିଶା ଉପରେ ବିପଦ ନାହିଁ, ଆମେମାନେ ସୁରକ୍ଷିତ ଅଛୁ ଏବଂ ସମସ୍ତ ବିପଦର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ସମ୍ପୂର୍ଣ୍ଣ ରୂପେ ତାର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟର ଯାହା ଅଛି ତାର ଗାଇଡଲାଇନ୍ସ, ସେ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ଜିଲ୍ଲାଗୁଡ଼ିକରେ ଏସ୍ପି ମାନେ ଏବଂ ବିଶେଷ କରିକି ଡିଜିପି ତାକୁ ସମ୍ପୂର୍ଣ୍ଣ ରୂପେ ମନିଟର କରୁଛନ୍ତି। ତେଣୁକରି ସେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
କୌଣସି ଚିନ୍ତା କରିବାର ବ୍ୟବସ୍ଥା ଆପଣ କରନ୍ତୁ ନାହିଁ, କୌଣସି ମନରେ ଅଘଟଣ ହେବାକୁ ଦିଅନ୍ତୁ ନାହିଁ। ବିଲକୁଲ ଠିକଠାକ ସେ ଆମର ଏସବୁ ପର୍ବପର୍ବାଣୀ ଯିବ ଆଉ ଓଡ଼ିଶା ପୋଲିସ is totally ready. ରାଜ୍ୟବାସୀକୁ ମୁଁ ପ୍ରତିଶ୍ରୁତି ଦେବାକୁ ଚାହୁଁ କି କୌଣସି ଜାଗାରେ ପ୍ୟାନିକ୍ ହେବାର ନାହିଁ, you are in safe hand.
ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ପୋଲିସକୁ ମୁତୟନ କରାଯାଇଛି ଏବଂ ଚୌକନା କରାଯାଇଛି। କେଉଁ ଜାଗାରେ କୌଣସି ପ୍ରକାର ସନ୍ଦିଗ୍ଧ ବ୍ୟକ୍ତିକୁ ଦେଖିଲେ ସାଙ୍ଗେ ସାଙ୍ଗେ ହେଡ଼କ୍ୱାର୍ଟରକୁ ଖବର ଦେବା ପାଇଁ ସୂଚନା ଦିଆଯାଇଛି। ଏହା ସହିତ ଡ୍ରୋନ୍ ମାଧ୍ୟମରେ କେଉଁଠି କିଏ କେଉଁ ସ୍ଥାନରେ କିଛି ଯଦି ସେଭଳି ଅଘଟଣ ଘଟାଇବାକୁ ଚେଷ୍ଟା କରାଯାଉଛି, ତାହେଲେ ତା ଉପରେ କଡ଼ା ନଜର ରଖିଛି ଓଡ଼ିଶା ପୋଲିସ।
ଶ୍ରୀକ୍ଷେତ୍ର ପୁରୀରେ ବି ହାଇ ଆଲର୍ଟ ଜାରି ହୋଇଛି। ବେଳାଭୂମି ଓ ବଡ଼ଦାଣ୍ଡରେ ସବୁଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଶ୍ରୀମନ୍ଦିର ଚାରିପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ସବୁଠି ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପାଟ୍ରୋଲିଂ ବୃଦ୍ଧି ସହ ସମସ୍ତ ଥାନା ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଆଲର୍ଟରେ ଅଛୁ, ପରନ୍ତୁ ବେଶୀ ପ୍ୟାନିକ୍ କରିବା ବି ଦରକାର ନାହିଁ ଆମକୁ। ଆଉ ଇଏ ନାହିଁ କି କୌଣସି ପ୍ରକାରର ପ୍ୟାନିକ୍ ସିଚୁଏସନ୍ ଅଛି। ଆମେ ଯାହା ଆମର ସାବଧାନୀ ସୁରକ୍ଷା ରଖିବା କଥା ସେଟା ଆମେ ପାଳନ କରୁଛୁ। ଆଉ ପବ୍ଲିକକୁ ବି ମାନେ ପ୍ୟାନିକରେ ଆସିବା ଦରକାର ନାହିଁ और ଯାହା ବି ସେମାନଙ୍କୁ ଇନଫର୍ମେସନ୍ ଅଛି 112ରେ ଆମକୁ ଇନଫର୍ମ।
ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରୋଡ ବ୍ଲକ୍ କରି ଗୋଟି ଗୋଟି କରି ଗାଡ଼ି ଯାଞ୍ଚ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତି ଯାଏ ଭୁବନେଶ୍ୱର ବିଭିନ୍ନ ଛକ, ଷ୍ଟେସନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଏଥିସହ ରେଲୱେ ଷ୍ଟେସନରେ ଡଗ୍ ସ୍କ୍ୱାଡ୍ ଦ୍ୱାରା ଟ୍ରେନ୍ ଭିତର ଯାଞ୍ଚ କରୁଛି ପୋଲିସ।
ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ଆଉ 3 ଦିନ ପର୍ଯ୍ୟନ୍ତ ହାଇଲାଇଟ୍ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଚେକିଂକୁ ମଧ୍ୟ ଜୋରଦାର କରାଯାଉଛି, ଚପେ ଚପେ ନଜର ରଖାଯାଇଛି। ଯେଉଁ ଯାତ୍ରୀମାନେ ଯାଉଛନ୍ତି ଏବଂ ଯେଉଁ କାର୍ଗୋ ମଧ୍ୟ ବୁକିଂ ହେଉଛି ତା 100% ମଧ୍ୟ ଚେକିଂ କରାଯାଉଛି ଏବଂ କିଭଳି ଭାବେ ସୁରକ୍ଷିତ ଭାବେ ଯାତ୍ରୀ ଯାଇପାରିବେ, ବିମାନ ଯାତାୟାତ କରିବେ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ଦେଇଛି ବିମାନ ବନ୍ଦର କର୍ତ୍ତୃପକ୍ଷ।
କଟକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରେଲୱେ ଷ୍ଟେସନରେ ଜୋରଦାର ଚେକିଂ କରିବା ସହ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସୁରକ୍ଷାକୁ ନଜରରେ ରଖି ଯାତ୍ରୀମାନଙ୍କ ଆସବାବପତ୍ର ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଉଛି। କଟକ ବାଲିଯାତ୍ରାରେ ପ୍ରବଳ ଜନସମାଗମକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମ୍ବଲପୁରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହୀରାକୁଦ ଡ୍ୟାମ୍, ସମଲେଶ୍ୱରୀ ମନ୍ଦିର, ଗୋଲ ବଜାର ସମେତ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି। ହୀରାକୁଦ ଡ୍ୟାମ୍ ପାଇଁ ଓଆଇଏସ୍ଏଫ୍ ମୁତୟନ ଥିବାବେଳେ ଗୋଟିଏ ପ୍ଲାଟୁନ୍ ଅଧିକ ଫୋର୍ସ ମୁତୟନ ହୋଇଥିବା ସମ୍ବଲପୁର ଏସ୍ପି କହିଛନ୍ତି।
ଯଦି ଅନନୋନ୍ ଲୋକ ଆପଣ ଲୋକାଲିଟିରେ କିଏ ବୁଲୁଛନ୍ତି, 15-20 ଦିନ ଆସିକି ରହିଛନ୍ତି, ମାସ 2 ମାସରୁ କେଉଁ ଘରେ ରେଣ୍ଟରେ ରହୁଛନ୍ତି, ସେ କଣ୍ଟ୍ରୋଲ ରୁମ୍ରେ ଖବର ଦେବ ଆଉ 112ରେ ବି କଲ୍ କରିକି ସେ ଜଣାଇ ପାରିବ। ସେଟା ପୋଲିସ ଇମିଡ଼ିଏଟଲି ତାକୁ ଯାଇକି ଭେରିଫିକେସନ୍ କରିବ। ଅଲରେଡ଼ି ଆପଣ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟରେ ନାକା ରେଗୁଲାର ଚାଲୁଛନ୍ତି, ତ ଯେଉଁ ବାହାରୁ ଭେହିକଲ୍ ଗୁଡ଼ା ଏଣ୍ଟ୍ରି ହେଉଛି ତାକୁ ବି ଚେକ୍।
ପ୍ରପର କରାଯାଉଛି और ଅନ୍ୟ ମାଧ୍ୟମରୁ ଯେଉଁ ଇଣ୍ଟେଲିଜେନ୍ସ ଆସୁଛି, ତାକୁ ଆମେ ଭେରିଫାଇ କରୁଛୁ।
ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ହୀରାକୁଦର ବିଭିନ୍ନ ହୋଟେଲରେ ମଧ୍ୟ ଚେକିଂ କରାଯାଇଛି ଯେ ପ୍ରକୃତ ରାଜ୍ୟ ବାହାରକୁ ପର୍ଯ୍ୟଟକ ଅଛନ୍ତି କି, ସେମାନେ ପ୍ରକୃତରେ କି ଅଲଗା କିଛି ଉଦ୍ଦେଶ୍ୟ ନେଇକି ଆସିଛନ୍ତି କି, ଏ ତମାମ ଜିନିଷ ଉପରେ ମଧ୍ୟ ପୋଲିସ ନଜର ରଖିଛି।
ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଭୟଭୀତ ନ ହୋଇ ସମସ୍ତେ ସତର୍କ ରହିବା ସହ କେଉଁଠାରେ ବି କୌଣସି ପ୍ରକାର ସନ୍ଦେହପୂର୍ଣ୍ଣ କାର୍ଯ୍ୟକଳାପ ଦେଖିଲେ ତୁରନ୍ତ ପୋଲିସକୁ ଖବର ଦେବାକୁ ପରାମର୍ଶ ଦିଆଯାଇଛି। Bureau report, News 7।